ସିରିଜ ଅଧାରୁ ସ୍ୱଦେଶ ଫେରିଲେ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ କମିନ୍ସ। ଲଗାତାର ଶୋଚନୀୟ ପରାଜୟ ପରେ ଯାଇଥିବାରୁ ଚର୍ଚ୍ଚା ଜୋର। କିଏ କହୁଛି କ୍ରିକେଟ ବୋର୍ଡର ଚାପ ତ କିଏ ପାରିବାରିକ ସମସ୍ୟା। ସିରିଜ ଅଧାରୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି ଅଷ୍ଟ୍ରେଲିଆ କ୍ରିକେଟ ଦଳର କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ। ଦ୍ୱିତୀୟ ଟେଷ୍ଟ ସରିବାର କିଛି ସମୟ ପରେ ହଠାତ୍ ସିଡନୀ ଅଭିମୁଖେ ଉଡ଼ାଣ ଭରିଥିଲେ ଅଷ୍ଟ୍ରେଲୀୟ ଅଧିନାୟକ। ତେବେ ହଠାତ୍ କମିନ୍ସଙ୍କ ସ୍ୱଦେଶ ପ୍ରତ୍ୟାବର୍ତ୍ତନ, ତା ପୁଣି ମ୍ୟାଚ୍ ହାରିବାର କିଛି ସମୟ ଭିତରେ, ଏକଥାକୁ ନେଇ କିନ୍ତୁ କ୍ରିକେଟ ପ୍ରେମୀଙ୍କ ମହଲରେ ଭିନ୍ନ ଭିନ୍ନ ଚର୍ଚ୍ଚା ଜୋର ଧରିଛି। କିଛି ଫ୍ୟାନ୍ସଙ୍କ ମୁତାବକ, ଟିମ୍ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି ଖେଳି ଆସିବାର ଦିନକ ପୂର୍ବରୁ ସୋସିଆଲ ମିଡିଆରେ ଟିମ୍ ଇଣ୍ଡିଆକୁ ଉପହାସ କରିଥିଲା। ଭାରତକୁ 36 ରନ୍ରେ ଅଲ୍ ଆଉଟ୍ କରିଥିବା ଭିଡିଓ ପୋଷ୍ଟ କରି ନିଚା ଦେଖାଇବାକୁ ଉଦ୍ୟମ କରିଥିଲା କ୍ରିକେଟ ଅଷ୍ଟ୍ରେଲିଆ। ତେବେ ଚଳିତ ବର୍ଷର ବର୍ଡର ଗାଭାସ୍କର ଟ୍ରଫି କଙ୍ଗାରୁ ଦଳକୁ ବେଶ ମହଙ୍ଗା ପଡ଼ିଛି। କେବଳ ମହଙ୍ଗା ପଡ଼ିନି, ବିଶ୍ୱର ନମ୍ବର 1 ଦଳ କ୍ରିକେଟ ଅଷ୍ଟ୍ରେଲିଆର ଶୋଚନୀୟ ପରାଜୟକୁ ନେଇ କ୍ରିକେଟ ଅଷ୍ଟ୍ରେଲିଆ ଆଉ ମୁହଁ ଦେଖାଇବାର ହାଲତରେ ନାହିଁ। ପ୍ରଥମ ଟେଷ୍ଟରେ ମେନ୍ ଇନ୍ ବ୍ଲୁର ଇନିଂସ ୱିନିଂ ସହ ଦ୍ୱିତୀୟ ଟେଷ୍ଟରେ ଧମାକାଦାର ବିଜୟ ଟିମ୍ ଅଷ୍ଟ୍ରେଲିଆକୁ ଶକ୍ତ ଧକ୍କା ଦେଇଛି। ଅଷ୍ଟ୍ରେଲିଆ କ୍ରିକେଟ ଦଳକୁ ବହୁ ସମାଲୋଚନାର ଶିକାର ହେବାକୁ ପଡୁଥିବା ବେଳେ ଟିମ୍ ମ୍ୟାନେଜମେଣ୍ଟ ମଧ୍ୟ ପ୍ରଶ୍ନ ଘେରରେ ଛିଡ଼ା ହୋଇଛି। ଏମିତି ସମୟରେ ଦଳର ସମସ୍ତ ପ୍ଲେୟାରଙ୍କୁ ମଧ୍ୟ ଏଥିପାଇଁ ଅନେକ କଥା ଶୁଣିବାକୁ ପଡୁଥିବା ବେଳେ ଦଳ ଏବେ ଟେଷ୍ଟ କ୍ରିକେଟରେ 1 ନମ୍ବରର ମାନ୍ୟତା ହରାଇବାକୁ ବସିଲାଣି। ତେଣୁ ଟିମ୍ ମ୍ୟାନେଜମେଣ୍ଟ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ଉପରେ ଖପ୍ପା। ବୋଧହୁଏ ଦଳର ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ଦାୟୀ କରି ଟିମ୍ ମ୍ୟାନେଜମେଣ୍ଟ ସ୍ୱଦେଶ ଫେରିବା ପାଇଁ କହିଥିବା ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ସେପଟେ ଆଉ ଏକ କଥା ମଧ୍ୟ ଶୁଣିବାକୁ ମିଳୁଛି ଯେ କମିନ୍ସଙ୍କ କେହି ନିକଟ ସମ୍ପର୍କୀୟ ଗୁରୁତର ଅସୁସ୍ଥ ଥିବାରୁ ବାଧ୍ୟ ହୋଇ ସେ ଘରକୁ ଯାଇଛନ୍ତି। ଏପରିକି କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ କୁହାଯାଇଛି ଯେ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ପାରିବାରିକ ସମସ୍ୟା ପାଇଁ ସେ ଘରକୁ ଯାଇଛନ୍ତି। ତୃତୀୟ ଟେଷ୍ଟ ପୂର୍ବରୁ ସେ ଭାରତ ଫେରି ପୁଣି ମ୍ୟାଚ୍ରେ ଯୋଗଦେବେ। ତେବେ ଆସନ୍ତା ମାର୍ଚ୍ଚ 1ରୁ ଇନ୍ଦୋରରେ ଆରମ୍ଭ ହେବ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ। ତେବେ ଏହି ସିରିଜରେ ଭାରତ 2-0ରେ ଆଗୁଆ ରହିଛି। ଟିମ୍ ଇଣ୍ଡିଆ ନାଗପୁରରେ ହୋଇଥିବା ପ୍ରଥମ ଟେଷ୍ଟରେ କଙ୍ଗାରୁ ଦଳକୁ ଇନିଂସ ସହିତ 132 ରନ୍ର ବ୍ୟବଧାନରେ ପରାସ୍ତ କରିଥିବା ବେଳେ ଦିଲ୍ଲୀରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ 6 ୱିକେଟରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆର ଦୁଇ ସ୍ପିନର ରବୀନ୍ଦ୍ର ଜାଡେଜା ଓ ରବିଚନ୍ଦ୍ରନ ଅଶ୍ୱିନଙ୍କ ସହିତ ଫାଷ୍ଟ ବୋଲର ମହମ୍ମଦ ସାମି ହିଁ କଙ୍ଗାରୁ ଦଳକୁ ତଳିତଳାନ୍ତ କରିଦେଇଥିଲେ। Bureau report, rising Odisha.